ଇଗ୍ନୋର କରା ନଯାଉ। ବହୁତ ବଡ଼ ସନ୍ଦେଶ ହେଉଛି, ମୋର ଯଦି ପେଟ ପ୍ରୋବ୍ଲେମ୍ ଅଛି, ତାକୁ ଯଦି ମୁଁ ଚିହ୍ନି ପାରିବି, ତାକୁ ପ୍ରିଭେଣ୍ଟ କରିପାରିବି, ତାକୁ ଚିକିତ୍ସା କରିପାରିବି, ମେଡ଼ିସିନ ବନ୍ଦ କରିପାରିବି, ମୁଁ ସୁସ୍ଥ ରହିପାରିବି। ମୁଁ ଯଦି ମୋର ଖାଦ୍ୟ ଲାଇଫଷ୍ଟାଇଲ୍ ପ୍ରତି ଟିକେ ଧ୍ୟାନ ଦେବି, 90% ରୋଗ ମୋତେ ହେବନି, 30% କ୍ୟାନ୍ସର ମୋତେ ହେବନି। ତେଣୁ ଆଜି ଯେଉଁ ସନ୍ଦେଶ ଅଛି, ୱାର୍ଲଡ ଡାଇଜେଷ୍ଟିଭ୍ ହେଲ୍ଥ ଡେରେ ବିଶ୍ୱ ପାଳନ କରୁଛି, ଖାଲି ଗୋଟେ ଦିନ ନାହିଁ, ସବୁଦିନ ଚାଲନ୍ତୁ ଆମେ ମିଶି ପାଳନ କରିବା। ଆମେ କେମିତି ସୁସ୍ଥ ରହିବା, ପେଟ କେମିତି ସୁସ୍ଥ ରହିବ। ବହୁତ ବଡ଼ ଉତ୍ତର ଏଥିପାଇଁ ହେଉଛି ହେଲ୍ଦି ବାଲାନ୍ସ ଡାଏଟ୍ ଏବଂ ହେଲ୍ଦି ଲାଇଫଷ୍ଟାଇଲ୍। ତା ଅର୍ଥ ପ୍ରତ୍ୟେକ ଦିନ ମୁଁ 24 ଘଣ୍ଟା ଭିତରେ ଏକ୍ସରସାଇଜ କରିବି, ମୋର ଖାଦ୍ୟକୁ ଟିକେ ଧ୍ୟାନ ଦେବି, ମୋର ପସନ୍ଦ ଯାହା ହଉନା କାହିଁକି, ଯେଉଁ ଖାଦ୍ୟ ହେଲ୍ଦି ଆଉ ବାଲାନ୍ସ ତାକୁ ମୁଁ ନେବି, ଆଉ ଯେଉଁ ଖାଦ୍ୟ ମୋର ପସନ୍ଦ ଯଦି ବହୁତ ଭଲ ନୁହେଁ ତାକୁ ମଡରେସନରେ ନେବି। ତେଣୁ ଆସନ୍ତୁ ସମସ୍ତେ ମିଶି ଆଜି ୱାର୍ଲଡ ଡାଇଜେଷ୍ଟିଭ୍ ହେଲ୍ଥ ଡେରେ ସୁସ୍ଥ ସମାଜ ଗଠନ କରିବା, ନିଜେ ସୁସ୍ଥ ରହିବା, ବିଶ୍ୱକୁ ସୁସ୍ଥ ରଖିବା। ବହୁତ ବଡ଼ ଜିନିଷ ହେବାକୁ ଯାଉଛି ଆଗାମୀ ଦିନରେ। ୱାର୍ଲଡ ଗାଷ୍ଟ୍ରୋଏଣ୍ଟରୋଲୋଜି ଅର୍ଗାନାଇଜେସନ ତରଫରୁ ଭାରତରେ ପ୍ରଥମ ଥର ପାଇଁ ବିଶ୍ୱର ସବୁ ଦେଶ ଏକଜୁଟ ହେଉଛନ୍ତି ଦିଲ୍ଲୀରେ ସେପ୍ଟେମ୍ବର ଆଉ ଅକ୍ଟୋବରରେ ଏଇ ପେଟ ବିଷୟରେ, ପେଟକୁ କେମିତି ସୁସ୍ଥ ରଖାଯାଇପାରିବ। ତେଣୁ ଆଜି ଦିନରେ ବିଶ୍ୱ ପାଳନ କରୁଛି, ଆମେ ଓଡ଼ିଶାରେ ପାଳନ କରୁଛୁ, ଭୁବନେଶ୍ୱରରେ ଜଗନ୍ନାଥ ଧାମରେ। ବହୁତ ବହୁତ ବଡ଼ ମେସେଜ ଉଦ୍ଦେଶ୍ୟ ହେଉଛି ଯେ ଚାଲନ୍ତୁ ଆମେ ସମସ୍ତେ ସୁସ୍ଥ ରହିବା। ପେଟ ପାଇଁ ଯେଉଁ ସବୁ କିଛି ଆମେ କାମ କରୁଛୁ, ପେଟ ମୋର ସୁସ୍ଥ ରହିବା ଦରକାର। ମୋର ଯଦି ପେଟ ରୋଗ କିଛି ଅଛି, ମୋ ପେଟକୁ ଟିକେ ଶୁଣିବା ଦରକାର ଆଉ ସେ ପ୍ରୋବ୍ଲେମର ନିରାକରଣ କରିବା ଦରକାର। ସବୁ ସମ୍ଭବ ହେଇପାରିବ। ଆସନ୍ତୁ ସମସ୍ତେ ମିଶି ଏଇ ବାର୍ତ୍ତାକୁ ଆଗକୁ ନେବା ଯେ ଆମେ ସୁସ୍ଥ ରହିବୁ, ସୁସ୍ଥ ସମାଜ ଗଠନ କରିବୁ। ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଯଦି ଆପଣ ଯାହାକୁ ବି ପଚାରିବେ, ପ୍ରାୟ ସମସ୍ତେ କହିବେ ଅଳ୍ପ ବହୁତ ମୋର ପେଟ ରୋଗ ଅଛି। କିନ୍ତୁ ଯେଉଁ ପେଟ ରୋଗ ଅଛି, ଯଦି ପେଟ ରୋଗ ଆପଣଙ୍କ ପରସିଷ୍ଟ କରୁଛି, ସବୁବେଳେ ମନ ଇଚ୍ଛା ମେଡ଼ିସିନ ଖାଆନ୍ତୁ ନାହିଁ। ମେଡ଼ିସିନ ମନ ଇଚ୍ଛା ଖାଇବା ଠିକ୍ ନୁହେଁ। ମେଡ଼ିସିନର ସୁପ୍ରଭାବ ବି ଅଛି, କୁପ୍ରଭାବ ବି ଅଛି। ତେଣୁ ମୋର ଅନୁରୋଧ ରହିବ, ଯଦି ପେଟ ରୋଗ ଆପଣଙ୍କର ପରସିଷ୍ଟ କରୁଛି ଆଜ୍ଞା, ପାଖ ଯେକୌଣସି ସରକାରୀ ହସ୍ପିଟାଲ ବା ଯେକୌଣସି ହସ୍ପିଟାଲରେ ଟିକେ ଯାଇ ଡକ୍ଟରଙ୍କ ପରାମର୍ଶ କରନ୍ତୁ, ଏକ୍ଜାକ୍ଟଲି ଜାଣନ୍ତୁ ପେଟ ପ୍ରୋବ୍ଲେମ କ'ଣ। ଆଉ ସବୁ ଜିନିଷକୁ ଗୋଟିଏ ଶବ୍ଦ ଗ୍ୟାସ୍ ବୋଲି ଭାବନ୍ତୁ ନାହିଁ। ତେଣୁ ପେଟର ପ୍ରୋବ୍ଲେମ ଯଦି ପରସିଷ୍ଟ କରୁଛି, ତାକୁ ଚିହ୍ନନ୍ତୁ, ତାର ଚିକିତ୍ସା ହେଇପାରିବ। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ରହିପାରିବି ବିନା ପେଟ ରୋଗରେ। ଲକ୍ଷଣ ବି ଯାହା, ମୋର ଗ୍ୟାସ୍ ରୋଗର ଲକ୍ଷଣ ବି ସେଇଆ। ତେଣୁ ମୋ ଯଦି ଲକ୍ଷଣ ପରସିଷ୍ଟ କରୁଛି, ମୋତେ ଟିକେ ଜାଣିବା ପାଇଁ ପଡ଼ିବ ଅଲସର କ୍ୟାନ୍ସର ଅଛି କି ନାହିଁ। ବ୍ୟୁଟିଫୁଲ ଟେକ୍ନୋଲୋଜି ଆମ ଓଡ଼ିଶାରେ ଭୁବନେଶ୍ୱରରେ ଆସି ସାରିଲାଣି। ପେଟ ରୋଗର କ୍ୟାନ୍ସରକୁ ହବା ଆଗରୁ, ବହୁତ ଆଗରୁ ମଧ୍ୟ ଆମେ ଚିହ୍ନଟ କରିପାରିବୁ, ତାକୁ ପ୍ରିଭେଣ୍ଟ କରିପାରିବୁ, ୟାର୍ଲି ଷ୍ଟେଜରେ ଡାଇଗ୍ନୋସିସ୍ କରିପାରିବୁ, ବିନା ଅପରେସନରେ ମୁଁ ଭଲ ରହିପାରିବି। ଗ୍ୟାସ୍ ନ ହେବା ପାଇଁ ବହୁତ ବଡ଼ ପରାମର୍ଶ ହେଉଛି, ମୁଁ ତିନୋଟି ଜିନିଷ କହିବି। ମୁଁ ଦିନ ମଜୁରିଆ ହୁଏ ନା ପ୍ରତିଷ୍ଠିତ ଲୋକ, ଯାହା ବି ହୁଏ, ଛୋଟ ପିଲା ହୁଏ କି ବୟସ୍କ ଲୋକ ହୁଏ, ହେଲ୍ଦି ବାଲାନ୍ସ ଡାଏଟ୍। ମୋ ଖାଦ୍ୟ ହେଲ୍ଦି ହେଇଥିବା ଦରକାର, ବାଲାନ୍ସ ହେଇଥିବା ଦରକାର, ଏଡିକୁଏଟ୍ ମାକ୍ରୋନ୍ୟୁଟ୍ରିଏଣ୍ଟ ମାଇକ୍ରୋନ୍ୟୁଟ୍ରିଏଣ୍ଟ ରହିଥିବା ଦରକାର, ଏଡିକୁଏଟ୍ ଆମାଉଣ୍ଟର ଫାଇବର, ତନ୍ତୁ ଜାତୀୟ ଜିନିଷ ମୁଁ ଖାଇବି, ଯେଉଁଟା ଭେଜିଟେବୁଲ, ଫ୍ରୁଟ୍ସ ଆଉ ହୋଲ୍ ଗ୍ରେନ୍ରେ ଅଛି। କୁହାଯାଉଛି "Eat the rainbow", ଯେମିତି ଇନ୍ଦ୍ରଧନୁର ସପ୍ତରଙ୍ଗ ଅଛି ବିଭିନ୍ନ କଲରରେ। ମୋର ସୋସାଇଟିରେ, ମୋର ପାଖ ଆଖରେ ଯେଉଁ ଖାଦ୍ୟ, ଯେଉଁ ଜିନିଷ ମିଳିପାରୁଛି, ତାକୁ ମୁଁ ନେବି। ନେଚରରେ ସବୁ ଜିନିଷ ଭଲ। ଆଉ ଇମ୍ପୋର୍ଟାଣ୍ଟ ହେଉଛି ହେଲ୍ଦି ଲାଇଫଷ୍ଟାଇଲ୍। ହେଲ୍ଦି ଲାଇଫଷ୍ଟାଇଲ୍ ହେଉଛି ମୁଁ ଯିଏ ହୁଏ ନା କାହିଁକି 24 ଘଣ୍ଟାରେ ଏକ୍ସରସାଇଜ କରିବି, ସପ୍ତାହରେ 150 ମିନିଟର ଏକ୍ସରସାଇଜ ମିନିମମ୍ କରିବି। ଆଉ ହେଉଛି ତୃତୀୟ ଜିନିଷ ଯେଉଁଟା ମୁଁ ଭାବୁଛି, ଆମର ବ୍ୟସ୍ତବହୁଳ ଜୀବନ ବିଷୟରେ 24 ଘଣ୍ଟା ଭିତରେ 15ରୁ 30 ମିନିଟ୍ ମୁଁ ମେଡିଟେସନ କରିବି। Healthy balance diet, healthy lifestyle ଏବଂ ମେଡିଟେସନ, ଆଜ୍ଞା ତିନିଟା ପ୍ରତି ଧ୍ୟାନ ଦିଅନ୍ତୁ। ଆମେ ସମସ୍ତେ ଅଲଗା, ବହୁତ ସ୍ପେଶାଲ, ସମସ୍ତଙ୍କର ରୁଚି ଅଲଗା। ମୋର ରୁଚି ପସନ୍ଦ ଯାହା ହଉନା କାହିଁକି, ସେଇ ଭିତରେ ମୋର ଟିକେ ତିନିଟା ଜିନିଷ ଭିତରେ ଯଦି ଧ୍ୟାନ ଦେବି ଆଜ୍ଞା, ମୁଁ ସୁସ୍ଥ ରହିବି, ମୋର କିଛି ଅସୁବିଧା ହବ ନାହିଁ।